ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ଆମେ ଏହି ସମୟରେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ସେଇ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ କରୁଛୁ। ଏହି ଦୁର୍ଦିନ ସମୟରେ ତୁମେ ଆମମାନଙ୍କୁ ତୁମକୁ ଜାଣିବା ପାଇଁ, ତୁମ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରୁଥିବା ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ସମୟରେ ଆମମାନେ ଯେଉଁ ସମସ୍ତ ବାକ୍ୟ ଦେଇ ଆମମାନେ ଚିନ୍ତା କରିବୁ, ସେ ବାକ୍ୟ ଶ୍ରବଣ କରୁ କରୁ ଯେମନ୍ତ ଆମମାନେ ତୁମ ସେଇ ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବାକୁ ପାରିବୁ, ଅନୁଗ୍ରହ ପ୍ରଦାନ କର। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ ଏକ ଅଂଶ ଅଧ୍ୟୟନ କରିବା। ତା ହେଉଛି ମାଥିଉ ଲିଖିତ ସୁସମାଚାର 6 ପର୍ବ ତାର 33 ପଦ। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣାର ଶିଷ୍ୟମାନଙ୍କୁ ପାର୍ବତ୍ୟ ଉପଦେଶରେ ସେଇ କଥା ପ୍ରକାଶ କରନ୍ତି, ପୁଣି ଲୋକ ସମୂହକୁ ମଧ୍ୟ ତାହା ପ୍ରକାଶ କରନ୍ତି। କାରଣ ମାଥିଉ ଲିଖିତ ସୁସମାଚାର 5 ପର୍ବରୁ 7 ପର୍ବ ପର୍ଯ୍ୟନ୍ତ ତାହା ହେଉଛି ଏକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପାର୍ବତ୍ୟ ଉପଦେଶ। ସେ ପର୍ବତରେ ଉପଦେଶ ଦେଉଥିଲେ, ଆଉ ସେଥିମଧ୍ୟରେ ସେ କହୁ କହୁ ଏଇ କଥା ସେ କହିଛନ୍ତି ଯେ ତୁମ୍ଭେମାନେ ତାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏଇ ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ତାଙ୍କର ପ୍ରଚାରରେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ସେ ପ୍ରଚାର କରିଛନ୍ତି। କେବଳ ତାହା ନୁହେଁ, ସେ ଯେତେବେଳେ ଶିଷ୍ୟମାନଙ୍କୁ ପ୍ରାର୍ଥନା ଶିଖାଇଥିଲେ ମାଥିଉ 6 ପର୍ବର 10 ପଦରେ, ସେ ସେଇଠି ମଧ୍ୟ ଗୋଟେ କଥା କହିଥିଲେ ଯେ ତୁମ୍ଭର ରାଜ୍ୟ ଆସୁ ବୋଲି ସେ ଶିଖାଇଥିଲେ। ତେବେ ଈଶ୍ୱରଙ୍କର ରାଜ୍ୟ ବା ପ୍ରଭୁଙ୍କର ରାଜ୍ୟ ଆସୁ ବୋଲି ସେ ପ୍ରାର୍ଥନା ଶିଖାଇଛନ୍ତି। ତେବେ ଆମେ ଏଇ ସ୍ଥାନରେ ଦେଖିବାକୁ ପାରୁଛୁ ଯେ ଯଦି ଈଶ୍ୱରଙ୍କ ରାଜ୍ୟ ଅଛି, ତାହେଲେ ନିଶ୍ଚୟ ଏଇ ଜଗତର ରାଜ୍ୟ ରହିଛି। ଏଇ ଜଗତର ରାଜ୍ୟ ଯେତେବେଳେ ରହିଛି, ଈଶ୍ୱରଙ୍କ ରାଜ୍ୟ ମଧ୍ୟ ରହିଛି। ଯୀଶୁ ସେଥିପାଇଁ ସେ ଆଉ ଈଶ୍ୱରଙ୍କ ରାଜ୍ୟ ବିଷୟ ପ୍ରକାଶ କରିଛନ୍ତି ଯେ ତାହାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରିବା ପାଇଁ ସ୍ଥାନରେ ପ୍ରକାଶ କରନ୍ତି। ତେବେ ଏଇଠି ଆମମାନେ ଦେଖିବାକୁ ପାରୁଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ମଧ୍ୟ ଯେତେବେଳେ ବିଚାରିତ ହେବା ପାଇଁ ଯାଉଥିଲେ, ସେହି ସମୟରେ ମଧ୍ୟ ଯୋହନ 18 ପର୍ବର 36 ପଦରେ ସେ ପ୍ରକାଶ କରିଅଛନ୍ତି ଯେ ମୋହର ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ନୁହେଁ। ତା ଅର୍ଥ ତାଙ୍କ ରାଜ୍ୟ ହେଉଛି ଅଲଗା ପ୍ରକାର ରାଜ୍ୟ ଅଟେ। ତେଣୁ ତାଙ୍କ ରାଜ୍ୟ ବିଷୟରେ ସେ ସ୍ପଷ୍ଟ ଭାବରେ କ'ଣ କରିଛନ୍ତି, ସେହି ସ୍ଥାନରେ ପ୍ରକାଶ କରନ୍ତି। ତାଙ୍କ ରାଜ୍ୟ ଏକ ଅଲଗା ପ୍ରକାର ରାଜ୍ୟ, ପବିତ୍ର ରାଜ୍ୟ ଅଟେ, ଶାନ୍ତିର ରାଜ୍ୟ ଅଟେ। ପୁଣି ଆମମାନେ ଦେଖିବାକୁ ପାରୁଛୁ, ଦକ୍ଷିଣ ପାର୍ଶ୍ୱର ଚୋର ମଧ୍ୟ ଯେତେବେଳେ ଯୀଶୁଙ୍କର ଦକ୍ଷିଣ ପାର୍ଶ୍ୱରେ ଏବଂ ବାମ ପାର୍ଶ୍ୱରେ ଦୁଇ ଚୋରମାନଙ୍କୁ କ୍ରୁଶରେ ଚଢ଼େଇ ଦିଆଯାଇଥିଲା, ଦକ୍ଷିଣ ପାର୍ଶ୍ୱର ଚୋର ସେ କ'ଣ କରିଥିଲେ? ଈଶ୍ୱରଙ୍କର ମଧ୍ୟ ଗୋଟେ ରାଜ୍ୟ ଅଛି ବୋଲି ଜଣେ ଚୋର, ଜଣେ ଡକାୟତ ବ୍ୟକ୍ତି ସେ ସେଦିନ ସେଇ କ୍ରୁଶ ଉପରେ ମୃତ୍ୟୁଦଣ୍ଡ ଭୋଗ କରୁଥିବା ଅବସ୍ଥାରେ ସେ ଜାଣିପାରିଥିଲେ। ଆଉ ସେ ଗୋଟେ କଥା କହିଥିଲେ ଯେ ତୁମ ରାଜ୍ୟକୁ ଗଲେ ମୋତେ ଟିକେ ସ୍ମରଣ କରିବେ। ଏଇ କଥା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେଇ ଚୋର ସେ ପ୍ରକାଶ କରିଥିଲେ। ତେବେ ଏଥିଦ୍ୱାରା ମାନେ ଜାଣିବାକୁ ପାରୁଛୁ ଯେ ଏଇ ଜଗତର ରାଜ୍ୟ ଅଛି ଏବଂ ଈଶ୍ୱରଙ୍କର ରାଜ୍ୟ ମଧ୍ୟ ରହିଛି। ଆମମାନେ ପ୍ରଥମେ ଚିନ୍ତା କରିବାକୁ ଯିବା ଯେ ଏଇଠି ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର ବୋଲି କହିଲେ। କାରଣ ଯେତେବେଳେ ସେ ପାର୍ବତ୍ୟ ଉପଦେଶରେ ଶିକ୍ଷା ଦେଉଛନ୍ତି, ସେହି ସମୟରେ ଆଉ ଲୋକମାନେ ନିଶ୍ଚୟ ସେମାନେ କ'ଣ କରୁଛନ୍ତି, କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା, ଏହି ସମସ୍ତ ବିଷୟରେ ସେମାନେ ଚିନ୍ତିତ ଏବଂ ବ୍ୟତିବ୍ୟସ୍ତ ରହୁଥିଲେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସମସ୍ତ ବିଷୟ ସେ ଶିକ୍ଷା ଦେଉଛନ୍ତି। କାରଣ ଏଇ ଜଗତ କେବଳ କେମିତି କ'ଣ ଖାଇବା, କେମିତି ବଞ୍ଚିବା, କେମିତି ଘର ତୋଳିବା, କେମିତି ଗାଡ଼ି କିଣିବା, ଏ ସମସ୍ତ ବିଷୟ, ଚାକିରି କରିବା ବିଷୟରେ, ପିଲାମାନଙ୍କ ବିଷୟରେ, ସ୍ତ୍ରୀ ବିଷୟରେ କି ସ୍ୱାମୀ ବିଷୟରେ, ଏ ସମସ୍ତ ଶିକ୍ଷା ବିଷୟରେ, ନିଜର ଅନୁଷ୍ଠାନ ବିଷୟରେ, ନିଜର ବ୍ୟବସାୟ ବିଷୟରେ, ଏ ସମସ୍ତ ବିଷୟ ଆମମାନଙ୍କ ଜୀବନରେ ଚିନ୍ତା ଆସିଥାଏ ଏଇ ଜଗତ ମଧ୍ୟରେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଯେଉଁ ଜଗତରେ ଏଇ ସମସ୍ତ ବିଷୟ ଅଛି, କିନ୍ତୁ ଆଉ ଗୋଟେ ରାଜ୍ୟ ବିଷୟ ଆମମାନଙ୍କୁ ଅନ୍ୱେଷଣ କରିବା ପାଇଁ ପଡ଼ିବ। ସେଇ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ଶିଷ୍ୟମାନଙ୍କୁ ପୁଣି ପାର୍ବତ୍ୟ ଉପଦେଶରେ ମଧ୍ୟ ଏଇ ସମସ୍ତ ଶିକ୍ଷା ସେ ଦେଉଛନ୍ତି। ତେବେ ଆମେ ଦେଖିବାକୁ ଯିବୁ ଯେ ଏଇ ଜଗତର ରାଜ୍ୟ କି ପ୍ରକାର ରାଜ୍ୟ। ଏଇଟା ହେଉଛି ସମ୍ପୂର୍ଣ୍ଣ ଈଶ୍ୱରଙ୍କ ରାଜ୍ୟ ଠାରୁ ଏହା ଅଲଗା ରାଜ୍ୟ। କାରଣ ଏଇ ଜଗତରେ ଅଛି ମାନେ ଅନେକ ପ୍ରକାର ଲୋକମାନେ ବାସ୍ତବରେ ଆମେ ବାସ କରିଥାଉ। ଏଇଠି ଧନୀ ଅଛନ୍ତି ଏବଂ ଦରିଦ୍ର ମଧ୍ୟ ଅଛନ୍ତି। ଧାର୍ମିକ ବ୍ୟକ୍ତିମାନେ ବସବାସ କରନ୍ତି, ଅଧାର୍ମିକ ମାନେ ମଧ୍ୟ ବସବାସ କରନ୍ତି, କ୍ରିମିନାଲ ଚୋରମାନେ ମଧ୍ୟ ବାସ କରନ୍ତି, ପୁଣି ବଡ଼ ବଡ଼ ଲୋକମାନେ ମଧ୍ୟ ବାସ କରନ୍ତି, ରାଜା, ମନ୍ତ୍ରୀ ଏବଂ ସମସ୍ତ ପ୍ରକାର ବ୍ୟକ୍ତି ବିଶେଷ ସେମାନେ କ'ଣ କରିଥାନ୍ତି? ଏଇ ଜଗତରେ ବସବାସ କରନ୍ତି। ପୁଣି ଏଇ ଜଗତରେ ଯଦି ଆମେ ଦେଖିବାକୁ ପାରିବା, ଏଠାରେ ଅଶାନ୍ତି ଅଛି, କଳହ ଅଛି, ହତ୍ୟା ଅଛି, ଚୋର ଅଛି, ଧର୍ଷଣ ଅଛି, ପାପ ଲୋକମାନେ କରନ୍ତି, ପାପ ଅଛି, ପୁଣି ହିଂସା ଈର୍ଷା ଅଛି, କଳି ଅଛି, ପୁଣି ବିଭିନ୍ନ ପ୍ରକାର ଚିନ୍ତା ଅଛି, ଅଭାବ ଅଛି ଏବଂ ସମସ୍ୟା ଅଛି, ରୋଗ ଅଛି ଏବଂ ଦୁଃଖ ଅଛି, ଅନୈତିକତା ଅଛି, କଳୁଷତା ଅଛି ଏବଂ ଅନ୍ୟାୟ ଅଛି, ଅନୀତି ଅଛି, ଦୁର୍ନୀତି ଅଛି। ଯାହାଦ୍ୱାରା ଆମମାନେ ଏଇ ଜଗତରେ କ'ଣ କରୁଛୁ? ଆମମାନେ ସେ ପ୍ରକାର ଭାବରେ ଆମମାନେ ବସବାସ କରି ଚାଲିଛୁ। ଆମମାନଙ୍କ ମଧ୍ୟରେ ଆମମାନେ ଶାନ୍ତି କି ଆନନ୍ଦ ଲାଭ କରିପାରିନଥାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଥିପାଇଁ ଏଇ ଯୋହନ 6 ପର୍ବରେ, ଅର୍ଥାତ୍ ମାଥିଉ 6 ପର୍ବରେ ଏଇ ସମସ୍ତ କଥା ସେ କ'ଣ କରୁଛନ୍ତି ନା ପ୍ରକାଶ କରୁଛନ୍ତି ଯେ ଆମେ ଏଇ ସମସ୍ତ ବିଷୟରେ ଆମେ ଚିନ୍ତିତ ଏବଂ ବ୍ୟଥିତ ଆମେ ହେଇଥାଉ। ଏଠାରେ ବିଭିନ୍ନ ପ୍ରକାର ଅନୀତି, ଦୁର୍ନୀତି, ଏଇ ଜଗତରେ ସବୁ ପ୍ରକାର ବିଷୟ ଆମେ ଦେଖିବାକୁ ପାରୁଛୁ। ଅନେକ ଲୋକମାନେ ଯେମିତିକି ଆମମାନେ ଆରାମରେ ଜୀବନ ଯାପନ କରିବୁ, ଆମେ ଯେମିତିକି ଲକ୍ଜରିୟସ୍ ଜୀବନ ଯାପନ କରିବୁ, ସେଇ ସମସ୍ତ ବିଷୟ ସେମାନେ ଚିନ୍ତା କରିଥାନ୍ତି। କିନ୍ତୁ ଯେତେ ଯାହା ଜଗତରେ ଥିଲେ ମଧ୍ୟ ସେ ସମସ୍ତ ବିଷୟ ଆମମାନଙ୍କୁ କେବେ ମଧ୍ୟ ଖୁସି ଦେଇପାରିନଥାଏ। ଏଇ ଜଗତ ହେଉଛି ଏକ ଅନିତ୍ୟ ଜଗତ। ଆଉ ଏଇ ଜଗତ ଠାରୁ ଆମମାନଙ୍କୁ ସମସ୍ତଙ୍କୁ ଦିନେ ନା ଦିନେ ଏଇ ଜଗତ ଛାଡ଼ି ଯିବାକୁ ପଡ଼ିବ। କୌଣସି ଶକ୍ତି, ଅର୍ଥାତ୍ ଧନ କି ବଳ କି ଜ୍ଞାନ କି କୌଶଳ କି ଲୋକଦଳ, କୌଣସି ବିଷୟ ଆମମାନଙ୍କୁ କାହାକୁ ମଧ୍ୟ ଅଟକେଇ ରଖିପାରିବ ନାହିଁ। ତେଣୁ ଜଣେ ବ୍ୟକ୍ତି, ଜଣେ ସମ୍ରାଟ ଏ ପ୍ରକାର ଭାବରେ ସେ ପ୍ରକାଶ କରିଥିଲେ, ଯିଏକି ରୋମର ସମ୍ରାଟ ଥିଲେ, ଗ୍ରେଟ୍ ଆଲେକ୍ଜାଣ୍ଡାର। ସେ ମରିବା ପୂର୍ବରୁ ସେ ଗୋଟେ କଥା କହିଯାଇଥିଲେ ଯେ ମୁଁ ଏତେ ବଡ଼ ରାଜ୍ୟର ଜଣେ ରାଜା ଅଟେ, ସମ୍ରାଟ ଅଟେ, କିନ୍ତୁ ମୁଁ ମଲେ ମୁଁ କିଛି ନେଇଯାଇପାରିବି ନାହିଁ। ଏଇଟା ଲୋକମାନେ ଯେମନ୍ତ ଜାଣିବେ, ଏଥିପାଇଁ ମୁଁ ମଲେ ଏକ କଫିନ୍ ବକ୍ସ ତିଆରି କରିବ ଏବଂ ଦୁଇ ସାଇଡ଼ରେ ଦୁଇଟି କଣା କରି ମୋର ହାତ କ'ଣ କରିଦେବ ନା ଯେତେବେଳେ ମୋତେ ବହି ନେଉଥିବ ସେଇ ସମୟରେ ବାହାର କରିଦେବ। ତାହା ଦେଖି ଲୋକମାନେ ଜାଣିବେ ଯେ ମୁଁ ଏତେ ବଡ଼ ରାଜ୍ୟର ରାଜା ସମ୍ରାଟ ଅଟେ, କିନ୍ତୁ ମୁଁ ଯେତେବେଳେ ମରିଯାଉଛି ମୁଁ କିଛି ମଧ୍ୟ ନେଇକି ଯାଇପାରୁନାହିଁ। ଏହା ଲୋକମାନେ ଯେମନ୍ତ ଜାଣିବେ, ସେଥିପାଇଁ ସମସ୍ତ ବିଷୟ ତାହା କରିବ ବୋଲି ସେ କହିଯାଇଥିଲେ। ସେ ପ୍ରକାର ଭାବରେ ତାହା କରାଯାଇଥିଲା। କାରଣ ଏଇ ଜଗତକୁ ଆମମାନେ ଆସିଛୁ, ଉଲଙ୍ଗ ହୋଇ ଆସିଅଛୁ ଆଉ ଉଲଙ୍ଗ ହୋଇ ଚାଲିଯିବୁ। ଏଇ ଜଗତ ଅନିତ୍ୟ, ଏଇ ଜଗତ ମଧ୍ୟ କେବେ ମଧ୍ୟ ନଥିବ, କିନ୍ତୁ ଗୋଟେ ଚିରସ୍ଥାୟୀ ରାଜ୍ୟ ଅଛି, ଅନନ୍ତକାଳୀନ ରାଜ୍ୟ ଅଛି, ଗୋଟେ ଶାନ୍ତି ରାଜ୍ୟ ଅଛି। ଏଇ ଜଗତରେ ବଞ୍ଚିଥିବା ସମୟରେ ଆମେ କ'ଣ କରୁଛୁ? ସେ ରାଜ୍ୟକୁ ଯିବା ନିମନ୍ତେ ଆମମାନେ ଅନେକ ଦାନ, ଧ୍ୟାନ, ସେବା, ଉପାସନା କେତେ କ'ଣ ଆମେ କରିଥାଉ। ସମସ୍ତ ବିଷୟ ଆମମାନଙ୍କର ମୁଖ୍ୟ ବିଷୟ ହେଉଛି ଯେ ଯେମନ୍ତ ଆମମାନେ ସେ ଈଶ୍ୱରଙ୍କ ରାଜ୍ୟକୁ ଯିବୁ, ଯେଉଁଠିକି ଦୁଃଖ ନାହିଁ, କ୍ରନ୍ଦନ ନାହିଁ, ଯେଉଁଠି ବ୍ୟଥା ନାହିଁ, ଯେଉଁଠି ଟେନସନ୍ ନାହିଁ, ରୋଗ ନାହିଁ, ମୃତ୍ୟୁ ନାହିଁ କି କୌଣସି ବିଷୟ ନାହିଁ। ଏ ପ୍ରକାର ସ୍ଥାନ ସେଇ ଈଶ୍ୱରଙ୍କ ରାଜ୍ୟ। ସେଇ ରାଜ୍ୟକୁ ଯିବା ନିମନ୍ତେ ଏଇ ଜଗତର ରାଜ୍ୟରେ ଆମମାନେ ପାପର ରାଜ୍ୟରେ ଥାଉ ଥାଉ ହିଁ ଆମମାନେ କ'ଣ କରିଥାଉ? ଅନେକ ଧର୍ମ କର୍ମ ଆମମାନେ କରିଥାଉ, ଅନେକ ପ୍ରକାର ବିଷୟ ଆମମାନେ କରିଥାଉ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ତାହା କ'ଣ କରେ ନା ପ୍ରକାଶ କରେ।
ତେବେ ଆମମାନେ ଏଇଠି ଦେଖିଲୁ ଯେ ଏଇଟା ହେଉଛି ଜଗତର ରାଜ୍ୟ। ଏଇ ଜଗତର ରାଜ୍ୟ ଦିନେ ନା ଦିନେ କ'ଣ ହେଇଯିବ? ସମସ୍ତ ବିଷୟ ନଷ୍ଟ ହେଇଯିବ, ସମସ୍ତ ଭୁଷୁଡ଼ି ପଡ଼ିବ। କିନ୍ତୁ ଯେଉଁଟାକି ଈଶ୍ୱରଙ୍କ ରାଜ୍ୟ, ତାହା ହେଉଛି ଅବିନାଶ୍ୟ ରାଜ୍ୟ, ତାହା କେବେ ମଧ୍ୟ ନଷ୍ଟ ହେବ ନାହିଁ। ଆଉ ସେଇ ରାଜ୍ୟକୁ ଆମମାନଙ୍କୁ ସମସ୍ତଙ୍କୁ ଯିବାକୁ ପଡ଼ିବ। ଯେଉଁମାନେ ଏଇ ଜଗତର ରାଜ୍ୟରେ ଥାଉ ଥାଉ ସେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେଇଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ ଏବଂ ଗ୍ରହଣ କରିଛନ୍ତି ଏବଂ ପରିତ୍ରାଣ ଲାଭ କରିଛନ୍ତି, ପାପରୁ ମୁକ୍ତି ପାଇଛନ୍ତି, ସେମାନେ ହିଁ ସେଇ ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ କ'ଣ କରିପାରିବେ? ଯାଇପାରିବେ। ଆଉ ଯେଉଁମାନେ କି ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିନାହାନ୍ତି, ଆଉ ସେମାନେ ଯଦି ପରିତ୍ରାଣ, ପାପରୁ ମୁକ୍ତି ପାଇନାହାନ୍ତି, ମୋକ୍ଷ ପାଇପାରିନାହାନ୍ତି, ତେବେ ସେମାନେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ ନାହିଁ, ନରକକୁ ଯିବେ। ତାହା ଆମମାନଙ୍କୁ ସମସ୍ତ ଧର୍ମଶାସ୍ତ୍ର ମଧ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ତାହା କ'ଣ କରେ? ପ୍ରକାଶ କରେ। ତେବେ ଏଇ ଜଗତର ରାଜ୍ୟ ଦିନେ ନା ଦିନେ କ'ଣ ହେଇଯିବ? ସମ୍ପୂର୍ଣ୍ଣ ଭାବରେ ତାହା ଧ୍ୱଂସ ହେଇଯିବ। ଆମେ ମଧ୍ୟ ଜଗତରେ ଯେତେ ଜଣ ଅଛୁ, ସମସ୍ତେ ଆମମାନେ ମଧ୍ୟ କେହି ମଧ୍ୟ ନଥିବା। ତେବେ ବର୍ତ୍ତମାନ ଆମେ ଦେଖିଲୁ ଯେ ଏହା ହେଉଛି ଜଗତର ରାଜ୍ୟ ବିଷୟରେ ଆମେ ଦେଖୁଥିଲୁ, କିନ୍ତୁ ଈଶ୍ୱରଙ୍କର ରାଜ୍ୟ ମଧ୍ୟ ସେ ପ୍ରକାର ଭାବରେ ଅଛି। ଜଗତର ରାଜ୍ୟରେ ଯେମନ୍ତ ଗୋଟେ ରାଜା ଥାନ୍ତି, ମନ୍ତ୍ରୀ ଥାନ୍ତି ଏବଂ ଯେମନ୍ତ ଆମମାନଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ଆମମାନଙ୍କର ରାଜ୍ୟମାନଙ୍କରେ ମୁଖ୍ୟମନ୍ତ୍ରୀ ଥାନ୍ତି, କଲେକ୍ଟର ଥାନ୍ତି, ସରପଞ୍ଚ ଥାନ୍ତି, ତାକୁ ପରିଚାଳନା କରନ୍ତି ଆଉ ସେ ରାଜ୍ୟକୁ ନିୟନ୍ତ୍ରଣ କରନ୍ତି। ପୁଣି ଦେଶରେ ଯେତେ ସବୁ ଦୁର୍ନୀତି ଅନୀତି ଚାଲେ, ସେ ସବୁ ବିଷୟକୁ କଣ୍ଟ୍ରୋଲ କରନ୍ତି। ସେଇ ପ୍ରକାର ଈଶ୍ୱରଙ୍କର ରାଜ୍ୟ ମଧ୍ୟ ଅଛି, ଯେଉଁ ରାଜ୍ୟରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେଇ ରାଜ୍ୟର ରାଜା ଅଟନ୍ତି, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ଆଉ ସେଇ ରାଜ୍ୟକୁ ସେ କ'ଣ କରିବେ? ନିୟନ୍ତ୍ରଣ କରିବେ। ତେବେ ସେଇ ରାଜ୍ୟ କି ପ୍ରକାର ରାଜ୍ୟ ଆମେ ଦେଖିବାକୁ ଯିବା। ରୋମୀ 14 ପର୍ବର 17 ପଦ ଯେତେବେଳେ ଆମେ ଦେଖିବାକୁ ପାରିବୁ, ସେଇ ସ୍ଥାନ ଲେଖା ଅଛି, ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଏବଂ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ଈଶ୍ୱରଙ୍କ ରାଜ୍ୟ ଏଇଠି ଆମେ ଦେଖୁଛୁ ଭୋଜନ ପାନ ନୁହେଁ। ସେଠି ଭୋଜି ଭାତ ଖାଇ ଆନନ୍ଦ ଉଲ୍ଲାସ କରିବା, ଟିକେ ଟିକେ ପକେଇକି ଆମମାନେ ନାଚିବା, ଏମିତିକାର ରାଜ୍ୟ ନୁହେଁ ତାହା। କି ପାର୍ଟି କରି ଆନନ୍ଦ କରିବା, ଏସ୍ କରିବା, ଏ ସମସ୍ତ ବିଷୟ ନୁହେଁ। ଏଇଟା ହେଉଛି ଅନ୍ୟ ପ୍ରକାର ରାଜ୍ୟ ଅଟେ। ଆମର ଧନ ରତ୍ନ ଅଛି, ସବୁ କିଛି ଅଛି, ଆମମାନେ ୟେସ୍ କରୁଛୁ, ଆମମାନଙ୍କର ଲାଇଫକୁ ଆମମାନେ ଭଲ ଭାବରେ ବିତେଇବା ବୋଲି ମନେ କରିଥାଉ। କିନ୍ତୁ ସେଇ ରାଜ୍ୟରେ ସେଇ ସମସ୍ତ ବିଷୟ ନୁହେଁ। ଏଇଟା ହେଉଛି ଜାଗତିକ ରାଜ୍ୟରେ ଜଣେ ଲୋକ ଏସ୍ କରିପାରିବ, ସବୁ କିଛି କରିପାରିବ, କିନ୍ତୁ ସେଇ ରାଜ୍ୟ ହେଉଛି ଧାର୍ମିକତାର ରାଜ୍ୟ। ସେଇଠି ଅଛି ଧାର୍ମିକତା, ତାର ଅର୍ଥ ଧର୍ମ ଅଛି, ସେଇଟା ହେଉଛି ପବିତ୍ରତା ଅଛି, ସତ୍ୟତା ଅଛି, ସରଳତା ଅଛି ସେଇ ରାଜ୍ୟରେ। କିନ୍ତୁ ଏଇ ରାଜ୍ୟରେ ଯଦି ଆମେ ଦେଖିବୁ, ଏଠି ମିଥ୍ୟା ଅଛି, କପଟତା ଅଛି, ହିଂସା ଅଛି, ଈର୍ଷା ଅଛି, କଳି ଅଛି, ବିଭିନ୍ନ ପ୍ରକାର ଅରାଜକତା ଏଇ ରାଜ୍ୟରେ ଅଛି। କିନ୍ତୁ ସେଇ ରାଜ୍ୟ ପବିତ୍ରତାର ରାଜ୍ୟ, ସତ୍ୟ ରାଜ୍ୟ ଏବଂ ସରଳତାର ରାଜ୍ୟ। ତେଣୁ ସେଇଠି ଆମେ ଦେଖୁଥିଲୁ ଯେ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା, ଶାନ୍ତି, ଆଉ ସେଇ ରାଜ୍ୟରେ ଅଶାନ୍ତି ନାହିଁ, କିନ୍ତୁ ଶାନ୍ତି ଅଛି। ଯଦି ବା ଏଇ ରାଜ୍ୟରେ ସବୁ ଅଛି, କିନ୍ତୁ ଆମେ ଶାନ୍ତି କେବେ ମଧ୍ୟ ପାଇପାରିନଥାଉ। ସେଥିପାଇଁ ଅନେକ ଲୋକମାନେ ସେ ଶାନ୍ତି ନ ପାଇ ନିଜର ଜୀବନକୁ ମଧ୍ୟ ସେମାନେ ବଳି କରିଦିଅନ୍ତି, ମୃତ୍ୟୁ ଭୋଗ କରିବା ପାଇଁ ମଧ୍ୟ ସେମାନେ ପଛାନ୍ତି ନାହିଁ। ତେବେ ସେଇ ରାଜ୍ୟରେ ଶାନ୍ତି ଅଛି, ଆଉ ଏଇ ଜଗତରେ ଥାଉ ଥାଉ ମଧ୍ୟ ଆମେ ଶାନ୍ତି ପ୍ରାପ୍ତ ହେଇପାରିବା। ତେବେ କେମିତି ଶାନ୍ତି ପ୍ରାପ୍ତ ହେଇପାରିବା? ଏଫିସି 2 ପର୍ବର 14 ପଦ ଲେଖା ଅଛି, ସେ ହେଉଛନ୍ତି ଆମ୍ଭମାନଙ୍କର ଶାନ୍ତି। ସେ କହିଲେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମ୍ଭମାନଙ୍କର ଶାନ୍ତି। ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବୁ, ହୃଦୟରେ ସ୍ଥାନ ଦେବୁ, ସବୁଦିନ ତାଙ୍କୁ ଆମେ ସ୍ମରଣ କରିବୁ ଏବଂ ତାଙ୍କୁ ଯଦି ଆମେ ଡାକିବୁ, ତାହେଲେ ଆମମାନେ କ'ଣ ହେଇପାରିବୁ? ନିଶ୍ଚୟ ଆମେ ଶାନ୍ତି ପ୍ରାପ୍ତ ହେଇପାରିବୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଥିପାଇଁ ଯୋହନ 14 ପର୍ବର 27 ପଦରେ ଗୋଟେ କଥା କହିଥିଲେ ଯେ ମୁଁ ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି, ଜଗତ ଯେପରି ତୁମ୍ଭମାନଙ୍କୁ ଶାନ୍ତି ଦିଏ ସେ ପ୍ରକାର ଶାନ୍ତି ନୁହେଁ। ଜଗତ କି ପ୍ରକାର ଶାନ୍ତି ଦିଏ? ଆମେ ଟିଭି ଦେଖିଲେ ଆମେ ଶାନ୍ତି ଅନେକ ସମୟରେ ପାଇଥାଉ 3 ଘଣ୍ଟା ନିମନ୍ତେ, ସିରିଏଲ ଦେଖିବା ସମୟରେ କି ଆଉ ସିନେମା ଦେଖିବା ସମୟରେ କି ମଦ୍ୟପାନ କରି ଅନେକ ସମୟରେ ଲୋକମାନେ କିଛି ସମୟ ଶାନ୍ତି ଫିଲ୍ କରନ୍ତି। ଅନେକ ଲୋକମାନେ କୌଣସି ପାର୍ଟି କରି ମଧ୍ୟ ଶାନ୍ତି ପ୍ରାପ୍ତ ହୁଅନ୍ତି, କିନ୍ତୁ ସେଇ ସମୟ ଗତ ହେଲା ପରେ ଯେଉଁ ଅଶାନ୍ତିକୁ ସେଇ ଅଶାନ୍ତିରେ ପରିଣତ ହେଇଥାନ୍ତି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ କହିଲେ ଯେ ମୁଁ ନିଜର ଶାନ୍ତି ଦାନ କରୁଅଛି, ଜଗତ ଯେପରି ଶାନ୍ତି ଦିଏ ସେ ପ୍ରକାର ଶାନ୍ତି ନାହିଁ। ଅନେକଙ୍କୁ ଯଦି ଧନ ରତ୍ନ କି ଆଉ ଚାକିରି ଯେକୌଣସି ସୁବିଧା ସୁଯୋଗ ମିଳିଲା, ଅନେକ ଅଳ୍ପ ସମୟ ସେମାନେ ଶାନ୍ତି ପ୍ରାପ୍ତ ହେଇଥାନ୍ତି, ତାପରେ ଆଉ ସେ ଶାନ୍ତି କୁଆଡ଼େ ହଜିଯିବ ତାହା ସେମାନେ ଆଉ ଜାଣିପାରିବେ ନାହିଁ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ସେଇ ଅନନ୍ତକାଳୀନ ଶାନ୍ତି ଅଛି। ତେଣୁ ସେଇ ଶାନ୍ତି ଆମମାନେ ପାଇବା ଦରକାର। ଈଶ୍ୱରଙ୍କର ରାଜ୍ୟ ହେଉଛି ଧାର୍ମିକତା, ଶାନ୍ତି ଏବଂ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଯେଉଁମାନେ ଯୀଶୁଙ୍କୁ ପାଇଛନ୍ତି ସେମାନେ କ'ଣ ହେଇଛନ୍ତି? ଶାନ୍ତି ପାଇଛନ୍ତି ଏବଂ ଆନନ୍ଦ ମଧ୍ୟ ସେମାନେ ପ୍ରାପ୍ତ ହେଇଛନ୍ତି। ତେବେ ଆନନ୍ଦ ହେଉଛି ଆମମାନଙ୍କର ବଳ। ସେ ଆନନ୍ଦ କୋଉଠୁ ଆସେ? ଗୀତ ରଚକ ଜଣେ ଲେଖନ୍ତି, ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ, ଯୀଶୁଖ୍ରୀଷ୍ଟ ପାପ କ୍ଷମା ଦେଲେ ପରମ ଆନନ୍ଦ। ଯଦି ଯେଉଁମାନେ ପାପ କ୍ଷମା ପାଇଛନ୍ତି, ମୋକ୍ଷ ପାଇଛନ୍ତି, ସେମାନେ ହିଁ ଜୀବନରେ ଆନନ୍ଦ ପାଇପାରିବେ। ଯଦି ଜୀବନରେ ଆଉ ସେମାନଙ୍କ ଠାରେ ପାପ, ଅଯୋଗ୍ୟତା, କଳୁଷତା, ହିଂସା, ଈର୍ଷା ସମସ୍ତ ବିଷୟ ଥାଏ, ସେ ପରସ୍ପରକୁ ସେମାନେ କ୍ଷମା ଦେଇପାରନ୍ତି ନାହିଁ, ପରସ୍ପର ସହିତ ଶାନ୍ତିରେ ରହିପାରନ୍ତି ନାହିଁ, ତାହେଲେ କେବେ ମଧ୍ୟ ସେମାନେ ଜୀବନରେ ଯେତେ ଯାହା ଥିଲେ ମଧ୍ୟ ଆନନ୍ଦ ପ୍ରାପ୍ତ ହେଇପାରିବେ ନାହିଁ। ଘରେ ସବୁ ପ୍ରକାର ସମ୍ପତ୍ତି ଥିବ, ଗାଡ଼ି ଘୋଡ଼ା ଥିବ, ଘର ଦ୍ୱାର ଥିବ, ସ୍ୱାମୀ ସ୍ତ୍ରୀ ପିଲାମାନେ ଅଛନ୍ତି, ଚାକିରି ଅଛି, ତଥାପି ସେମାନେ ଆନନ୍ଦ କି ଶାନ୍ତି ପାଇପାରିବେ ନାହିଁ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ଯୀଶୁଙ୍କୁ ହୃଦୟରେ ଗ୍ରହଣ କରିନାହାନ୍ତି, ଯୀଶୁଙ୍କୁ ହୃଦୟରେ ସ୍ଥାନ ଦେଇନାହାନ୍ତି, ସେମାନେ କେବେ ମଧ୍ୟ ଜୀବନରେ ଶାନ୍ତି କି ଆନନ୍ଦ ପାଇପାରିବେ ନାହିଁ। ଆମମାନେ ଈଶ୍ୱରଙ୍କ ବାକ୍ୟରେ ମାନେ ଦେଖିବାକୁ ପାରୁଛୁ, ସେ ଶାନ୍ତି ଆନନ୍ଦ ପାଇବାକୁ ହେଲେ ତାଙ୍କୁ ଆମମାନେ ବିଶ୍ୱାସ କରି ଦେଖିବା, ଟେଷ୍ଟ କରି ଦେଖିବା, ପରୀକ୍ଷା କରି ଦେଖିବା। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ତାହା ପ୍ରକାଶ କରୁଛି। କାରଣ ଏଇ ଜଗତରେ, ଏଇ ଜଗତର ରାଜ୍ୟରେ ଥାଇ ମଧ୍ୟ ଆମେ ନିଶ୍ଚୟ ଶାନ୍ତି ଆନନ୍ଦ ପାଇପାରିବା। ଲୂକ 17 ପର୍ବର 21 ପଦରେ ଲେଖା ଅଛି ଯେ ତୁମ୍ଭମାନଙ୍କର ଅନ୍ତରରେ ଈଶ୍ୱରଙ୍କର ରାଜ୍ୟ ଅଛି। ତାର ଅର୍ଥ ଯେଉଁମାନଙ୍କ ଠାରେ କି ଧାର୍ମିକତା ଅଛି, ଶାନ୍ତି ଅଛି, ଯେଉଁମାନଙ୍କ ଠାରେ ଆନନ୍ଦ ଅଛି, ପାପ କ୍ଷମା ପାଇଛନ୍ତି, ସେ ଶାନ୍ତିର କର୍ତ୍ତା ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଆଉ ସେମାନେ ଏଇ ଜଗତରେ ଥିବା ସମୟରେ ମଧ୍ୟ, ଜଗତର ରାଜ୍ୟରେ ଥିବା ସମୟରେ ମଧ୍ୟ ସେମାନେ ନିଶ୍ଚୟ କ'ଣ ପାରିବେ ନା ଶାନ୍ତି ଏବଂ ଆନନ୍ଦ ଲାଭ କରିପାରିବେ, ସେ ରାଜ୍ୟକୁ ଅନୁଭବ କରିବାକୁ ପାରିବେ। ଆଜି ଆମମାନଙ୍କ ନିମନ୍ତେ ସମୟ ସୁଯୋଗ ଅଛି। ଆମେ ମଲା ପରେ ଆଉ କିଛି କରିପାରିବା ନାହିଁ। ଯଦି ମଲା ପରେ ଆମମାନେ ଈଶ୍ୱରଙ୍କ ରାଜ୍ୟ ପାଇଁ ଆମମାନେ ଚେଷ୍ଟା କରିବା, ହେଇପାରିବ ନାହିଁ। ଜଗତରେ ବଞ୍ଚିଥିବା ସମୟରେ ହିଁ ଈଶ୍ୱରଙ୍କ ରାଜ୍ୟର ଯେମିତି ଆମମାନେ ଅନ୍ତର୍ଭୁକ୍ତ ହେବା, ସେଥିପାଇଁ ଆମମାନେ ଚେଷ୍ଟା କରିବା ଦରକାର। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ତାହା ପ୍ରକାଶ କରେ। ତେଣୁ କଲସୀ ପୁସ୍ତକରେ ପାଉଲ ଏ ପ୍ରକାର ଭାବରେ ପ୍ରକାଶ କରନ୍ତି, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ, ଏ ଜଗତର ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଏ ଉର୍ଦ୍ଧ୍ୱ ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟକୁ ଯିବାକୁ ହେଲେ ଆମମାନଙ୍କୁ କ'ଣ କରିବାର ଦରକାର ନା ଉର୍ଦ୍ଧ୍ୱସ୍ଥ ବିଷୟରେ ଆମମାନେ ଆସକ୍ତ ହେବାର ଦରକାର। ଏଇ ଜଗତ ବିଷୟରେ ଯଦି ଆମେ ଲାଳାୟିତ ହେବୁ, ଏଇ ଜଗତ କ୍ଷଣିକ ଜଗତ, ଅସ୍ଥାୟୀ ଜଗତ, ଆଜି ଅଛି କାଲି ନଥିବ। ଆମମାନେ ମଧ୍ୟ ଆଜି ଅଛୁ, କାଲି ନଥିବୁ। ଆମମାନେ ଏ ପ୍ରକାର ଅନେକ ବିଷୟ ଆମେ ଦେଖିବାକୁ ପାରୁଛୁ। କାଲି ତ ଯାହାର ଧନ ସମ୍ପତ୍ତି ଥିଲା, ସେ ଆଉ ଅତି ଆଡ଼ମ୍ବରରେ ଜୀବନ ଯାପନ କରୁଥିଲା, ଆଜି ତା ପାଖରେ ଧନ ନାହିଁ, ଦରିଦ୍ର ହେଇ ମରୁଛି। କେହି କେହି ତ ବଳବାନ ହେଇକି ଅଛନ୍ତି, ଭଲ ଭାବରେ ଜୀବନ ଯାପନ କରୁଛନ୍ତି, କାଲି ଦେଖିଲା ବେଳକୁ ସେ ଆଉ ଜଗତରେ ନାହାନ୍ତି, ସେ ମରିଯାଇଛନ୍ତି। ଏମିତି ଅନେକ ଘଟଣାବଳୀ ଘଟି ଚାଲିଛି। ତେଣୁ ସେ ଅନନ୍ତ ରାଜ୍ୟକୁ ଯିବାକୁ ହେଲେ ଏଇ ଜଗତରେ ବଞ୍ଚିଥିବା ସମୟରେ ହିଁ ଆମମାନେ ସେଇ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବା ଦରକାର। ତେବେ ଆମେ ଦେଖିବୁ ଯେ ସେଇ ରାଜ୍ୟଟି କି ପ୍ରକାର ବାସ୍ତବରେ ରାଜ୍ୟ, ତାହା ହେଉଛି ଅବିନାଶ୍ୟ ରାଜ୍ୟ, ଯାହାକି ଦାନିଏଲ 6 ପର୍ବର 26 ପଦରେ ଆମେ ଦେଖିବାକୁ ପାରୁଛୁ। ପୁଣି ଦାନିଏଲ 4 ପର୍ବର 7 ପଦରେ ଦେଖୁଛୁ, ତାହାଙ୍କ ରାଜ୍ୟ ହେଉଛି ଅନନ୍ତକାଳୀନ ରାଜ୍ୟ। ଏଇ ଜଗତର ରାଜ୍ୟ ଯେମନ୍ତ ଦିନେ ନା ଦିନେ ନଷ୍ଟ ହେଇଯିବ, ସେ ପ୍ରକାର ରାଜ୍ୟ ନୁହେଁ, ତାହା ଅନନ୍ତକାଳୀନ ରାଜ୍ୟ ଅଟେ। ଏଇ ଜଗତର ରାଜ୍ୟ ଅଳ୍ପ ସମୟ, ଏ ପୃଥିବୀ ମଧ୍ୟ ଅଳ୍ପ ସମୟ, ଦିନେ କ'ଣ ହେଇଯିବ, ଏଇ ସମସ୍ତ ବିଷୟ ଧ୍ୱଂସ ହେଇଯିବ, କିନ୍ତୁ ନୂଆ ପୃଥିବୀ ସୃଷ୍ଟି ହେବ।
ତେଣୁ ସେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଆମେ କ'ଣ ହେବାର ଦରକାର? ଜାଗ୍ରତ ହେବାର ଦରକାର। କଲସୀ 1 ପର୍ବର 13-14 ପଦରେ ଲେଖା ଅଛି, ସେ ଆମମାନଙ୍କୁ ଅନ୍ଧକାରର କ୍ଷମତାରୁ, ଏଇ ରାଜ୍ୟ ହେଉଛି ଏକ ଅନ୍ଧକାରର ରାଜ୍ୟ, ଏ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କର ରାଜ୍ୟ ମଧ୍ୟକୁ ସେ ସ୍ଥାନାନ୍ତର କରିଅଛନ୍ତି। ହାଲେଲୁୟା। ତାଙ୍କର ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଛନ୍ତି। ତାହାଙ୍କଠାରେ ଆମେ ମୁକ୍ତି ଏବଂ ପାପ କ୍ଷମା ପାଇଛୁ। ଯେଉଁମାନେ କି ପାପରୁ କ୍ଷମା ପାଇଛୁ, ପରିତ୍ରାଣ ପ୍ରାପ୍ତ ହେଇଛୁ, ଆମମାନେ ସେ ଅନ୍ଧକାରର ଯେଉଁ ରାଜ୍ୟରୁ ସ୍ଥାନାନ୍ତରିତ ହେଇଛୁ। ଯଦି ବା ଏଇ ଜଗତରେ ବସବାସ କରୁଛୁ, ତଥାପି ଈଶ୍ୱରଙ୍କ ରାଜ୍ୟକୁ, ସେ ଧାର୍ମିକତାକୁ, ସେ ଶାନ୍ତିକୁ, ସେ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦକୁ ଆମେ କ'ଣ କରିପାରୁଛୁ? ଅନୁଭବ କରିବାକୁ ପାରୁଛୁ। ପ୍ରଭୁ ଆମମାନଙ୍କୁ କ'ଣ କରିଛନ୍ତି? ଅନ୍ଧକାର କ୍ଷମତାରୁ ସେ ଆମମାନଙ୍କୁ ଉଦ୍ଧାର କରି ତାଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। କାରଣ ଲୂକ 12 ପର୍ବର 32 ପଦରେ ସେ କହୁଛନ୍ତି, ହେ ସାନ ପଲ, ଭୟ କର ନାହିଁ, କାରଣ ତୁମ୍ଭମାନଙ୍କୁ ସେଇ ରାଜ୍ୟ ଦେବା ନିମନ୍ତେ ପିତାଙ୍କର ସନ୍ତୋଷ, ଈଶ୍ୱରଙ୍କର ସନ୍ତୋଷ ଅଛି ଆମେ ଯେମନ୍ତ ସମସ୍ତେ ତାଙ୍କର ରାଜ୍ୟକୁ ଯିବୁ। କାରଣ ନରକ ତାଙ୍କ ଲୋକମାନଙ୍କ ନୁହେଁ, ମନୁଷ୍ୟ ସନ୍ତାନମାନଙ୍କ ନିମନ୍ତେ ନୁହେଁ, କିନ୍ତୁ ଯେଉଁମାନେ କି ନରକର ପଥରେ ଚାଲନ୍ତି, ଜଗତର ପଥରେ ଚାଲନ୍ତି, ଶୟତାନର ପଥରେ ଚାଲନ୍ତି, ଆଉ ସେମାନେ ହିଁ କ'ଣ କରିବେ ନା ସେଇ ଅନନ୍ତ ନରକ ମଧ୍ୟକୁ ଯିବେ। କିନ୍ତୁ ଯେଉଁମାନେ କି ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହୋଇ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ହୃଦୟରେ ସ୍ଥାନ ଦେଇଛନ୍ତି, ପରିତ୍ରାଣ ଲାଭ କରିଛନ୍ତି, ସେମାନେ ସେଇ ରାଜ୍ୟକୁ ଯିବେ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ତାହା ପ୍ରକାଶ କରେ। କାରଣ ସେଇଦିନ ଗୋଟେ କଥା ସେ କହିବେ, ମାଥିଉ 25 ପର୍ବର 34 ପଦରେ ଆମେ ଦେଖିବାକୁ ପାରୁଛୁ, ସେତେବେଳେ ରାଜା ସେ କ'ଣ କରିବେ? ଆପଣା ଦକ୍ଷିଣ ପାର୍ଶ୍ୱର ଲୋକମାନଙ୍କୁ ସେ କହିବେ ଯେ ମୋହର ପିତାଙ୍କ ଆଶୀର୍ବାଦର ପାତ୍ରମାନେ, ତୁମେ ଆସ। ଜଗତର ପତନାବଧି ତୁମମାନଙ୍କ ନିମନ୍ତେ ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଛି, ସେଥିର କ'ଣ ହୁଅ? ଅଧିକାରୀ ହୁଅ। ରାଜ୍ୟ ପ୍ରସ୍ତୁତ କରି ରଖିଛନ୍ତି ତାଙ୍କ ଲୋକମାନଙ୍କ ନିମନ୍ତେ, ଯେଉଁମାନେ କି ତାଙ୍କର ସନ୍ତାନ ସନ୍ତତି ଅଟନ୍ତି, ଯେଉଁମାନେ କି ପରିତ୍ରାଣ ପ୍ରାପ୍ତ ଅଟନ୍ତି, ଯେଉଁମାନେ କି ପାପରୁ କ୍ଷମା ପାଇଛନ୍ତି, ଯେଉଁମାନେ କି ଉଦ୍ଧାର ପ୍ରାପ୍ତ ଲୋକମାନେ ଏଇ ଜଗତରେ ଥିବା ସମୟରେ ତାଙ୍କୁ ହୃଦୟରେ ସ୍ଥାନ ଦେଇଛନ୍ତି, ସେମାନେ ସେଇ ଅନନ୍ତକାଳୀନ ରାଜ୍ୟ ମଧ୍ୟରେ ପ୍ରବେଶ କରିବେ, ଯେଉଁଠିକି ଆନନ୍ଦ ଅଛି, ଖୁସି ଅଛି, ଆଉ ଯେଉଁଠିକି ଦୁଃଖ ନାହିଁ, କ୍ରନ୍ଦନ ନାହିଁ, ବ୍ୟଥା ନାହିଁ। ଏ ପ୍ରକାର ସ୍ଥାନକୁ ସେମାନଙ୍କୁ ନିଆଯିବ। ଏଇ ଜଗତରେ ଦୁଃଖ ଅଛି, କଷ୍ଟ ଅଛି, ରୋଗ ଅଛି, ବ୍ୟଥା ଅଛି, କିନ୍ତୁ ଈଶ୍ୱରଙ୍କର ରାଜ୍ୟ ସେଇଠି କିଛି ନାହିଁ, ଆଉ ସେଇ ସ୍ଥାନକୁ ତାଙ୍କ ଲୋକମାନଙ୍କୁ ନେଇଯିବେ। କିନ୍ତୁ ଏଇ ଜଗତରେ ଥିବା ସମୟରେ ଯଦି ଜଣେ ପରିତ୍ରାଣ ପ୍ରାପ୍ତ ହେଇନାହିଁ, ତାହେଲେ ସେ କ'ଣ କରିବ? ଅନନ୍ତ ନରକ ମଧ୍ୟକୁ ସେ ଗତି କରିବ। ତେଣୁ ପ୍ରଭୁଙ୍କର ବାକ୍ୟ ଏହି ସ୍ଥାନରେ ପ୍ରକାଶ କରୁଛି, ତାଙ୍କ ଲୋକମାନଙ୍କ ନିମନ୍ତେ ରାଜ୍ୟ ସେ ପ୍ରସ୍ତୁତ କରି ରଖିଅଛନ୍ତି, ଅନ୍ଧକାର କ୍ଷମତାରୁ ସେ ଉଦ୍ଧାର କରି ସ୍ଥାନାନ୍ତର କରିଛନ୍ତି। ତେଣୁ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆହ୍ୱାନ ଦିଆଯାଏ। ଏବ୍ରୀ 12 ପର୍ବର 28 ପଦରେ ଲେଖା ଅଛି, ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ। ଆଜି ଆମମାନଙ୍କୁ ଆହ୍ୱାନ କରାଯାଉଛି, ଆସ ଅଟଳ ରାଜ୍ୟ ପ୍ରାପ୍ତ ହେଇଥିବାରୁ। ଆଉ ଯେଉଁମାନେ ଆମର ପ୍ରାପ୍ତ ହେଇପାରିନାହୁଁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆହ୍ୱାନ ଦିଆଯାଉଛି ଯେ ଆମମାନେ କୃତଜ୍ଞ ହୋଇ ଭୟ ଏବଂ ଭକ୍ତି ସହକାରେ ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା କରୁ। ଈଶ୍ୱର ଆମମାନଙ୍କ ଠାରୁ ଭୟ ଚାହାନ୍ତି, କାରଣ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ଯାହାକି ଆମମାନେ ଯେତେବେଳେ ହିତୋପଦେଶ 8 ପର୍ବର 13 ପଦ ଦେଖିବା, ସଦାପ୍ରଭୁ ବିଷୟକ ଭୟ ହେଉଛି ମନ୍ଦତା ପ୍ରତି ଘୃଣା, ଅହଙ୍କାର, ଦାମ୍ଭିକତା, କୁଟିଳ ପଥ ମୁଁ ଘୃଣା କରେ ବୋଲି ପ୍ରକାଶ କରେ। ତାର ଅର୍ଥ ଯେଉଁମାନେ ବାସ୍ତବରେ ସେଇ ଈଶ୍ୱରଙ୍କୁ ଭୟ କରନ୍ତି, ମନ୍ଦତାରୁ ବିମୁଖ ହେଇଯାଇଛନ୍ତି ଆଉ ଈଶ୍ୱରଙ୍କର ପଥରେ ଚାଲୁଛନ୍ତି, ଏବଂ ଯେଉଁମାନେ କି ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁଛନ୍ତି, ସେମାନେ ସେଇ ରାଜ୍ୟ ପ୍ରାପ୍ତ ହେବେ। ତେଣୁ ଆସ ବୋଲି ଏହି ସ୍ଥାନରେ କୁହାଗଲା। ପୁଣି ମାର୍କ 1 ପର୍ବର 15 ପଦରେ ଲେଖାଯାଇଛି, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଏବଂ ସୁସମାଚାରରେ ବିଶ୍ୱାସ କର। ଆଜି ସମୟ ସନ୍ନିକଟ ହେଲାଣି, ସେଇ ରାଜ୍ୟ ସ୍ଥାପିତ ହେବାର ସମୟ। ଏଇ ଜଗତ ହେଉଛି ବିନାଶର ରାଜ୍ୟ ଅଟେ। ଏଇ ଜଗତ ହେଉଛି ମନ୍ଦ ରାଜ୍ୟ ଅଟେ। ଏଇ ଜଗତ ହେଉଛି କଳହ ରାଜ୍ୟ ଅଟେ, ଅଶାନ୍ତିର ରାଜ୍ୟ ଅଟେ। ଏହା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତେଣୁ ବର୍ତ୍ତମାନ ସମୟ ଆସୁଛି ଯୋଉଟାକି ଅବିନାଶୀ ରାଜ୍ୟ, ଅନନ୍ତକାଳୀନ ରାଜ୍ୟ, ସେଇ ରାଜ୍ୟ ସ୍ଥାପିତ ହେବାକୁ ଯାଉଅଛି। ତେଣୁ ଆମମାନେ ମନ ପରିବର୍ତ୍ତନ କରିବା ଏବଂ ସୁସମାଚାରରେ ବିଶ୍ୱାସ କରିବା। ସୁସମାଚାରରେ ବିଶ୍ୱାସ କରିବାର ଅର୍ଥ ହେଉଛି ଯେ ତାଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ, ପୁନରୁତ୍ଥାନ, ଦ୍ୱିତୀୟ ଆଗମନକୁ ଆମେ ବିଶ୍ୱାସ କରିବା। ତେବେ ଯାଇ ଆମେ କ'ଣ ହେଇପାରିବୁ ନା ସେଇ ରାଜ୍ୟରେ ଆମେ ଉପବେଶନ କରିପାରିବୁ। ଦ୍ୱିତୀୟ ଥେସଲନୀ 1 ପର୍ବର 8 ପଦରେ ଲେଖା ଅଛି ଯେ ଯଦି ଈଶ୍ୱରଙ୍କୁ ଜାଣନ୍ତି ନାହିଁ କି ଯୀଶୁଙ୍କର ସୁସମାଚାରକୁ ମାନନ୍ତି ନାହିଁ, ତାହେଲେ ସେମାନଙ୍କ ନିମନ୍ତେ କ'ଣ ରହିଛି? ଦଣ୍ଡ ରହିଛି। ସେମାନେ ଦଣ୍ଡ ଭୋଗ କରିବେ, ନରକ ମଧ୍ୟକୁ ଚାଲିଯିବେ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି ଆଜି ଆମେ ଯେମନ୍ତ ତାଙ୍କ ରାଜ୍ୟର ଅନ୍ତର୍ଭୁକ୍ତ ହେବୁ। ସେଥିପାଇଁ ପ୍ରଭୁ ଆହ୍ୱାନ ଦିଅନ୍ତି ଆମମାନଙ୍କୁ। ସେ ରାଜ୍ୟକୁ ଆମମାନେ ଯିବାକୁ ହେଲେ ଏଇ ଜଗତର ରାଜ୍ୟରେ ଥାଉ ଥାଉ ଆମେ ଯେମନ୍ତ ପ୍ରସ୍ତୁତ ଜୀବନ ଯାପନ କରିବୁ, ପ୍ରଭୁ ତାହା ହିଁ ଆମମାନଙ୍କ ଠାରୁ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସ ମାନେ ଏଇ ସମୟରେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ସେଇ ମହତ ପବିତ୍ର ନାମର ଧନ୍ୟବାଦ ଦେଉଛୁ, ତୁମର ଆମର ପ୍ରଶଂସା କରୁଛୁ, ତୁମର ଆମର ଗୌରବ କରୁଛୁ, ତୁମର ଆମର ମହିମା କରୁଛୁ। ପ୍ରଭୁ, ଏଇ ଜଗତରେ ଥାଉ ଥାଉ ଆମର ଯେମନ୍ତ ତୁମର ସେ ଅନନ୍ତକାଳୀନ ରାଜ୍ୟ, ଶାନ୍ତିର ରାଜ୍ୟ, ଆନନ୍ଦର ରାଜ୍ୟ ଆମେ ପ୍ରାପ୍ତ ହେବାକୁ ପାରିବୁ, ସେ ସ୍ୱର୍ଗ ରାଜ୍ୟ ପ୍ରାପ୍ତ ହେବାକୁ ପାରିବୁ। ଆମମାନଙ୍କୁ ଆଉ ତୁମର ବାକ୍ୟ ଦେଇ ଆମମାନଙ୍କୁ ତ କଥା କହିଛ, ସେଥିପାଇଁ ଧନ୍ୟବାଦ ଦିଏ। କାରଣ ହଠାତ୍ ହଠାତ୍ ଓ ପ୍ରଭୁ, ଏଇ ଜଗତରୁ ଅନେକ ଲୋକମାନେ ବିଦାୟ ନେଇ ଚାଲି ଯାଉଛନ୍ତି। ଯେମନ୍ତ ଏଇ ଜଗତରେ ଥିବା ସମୟରେ ତୁମ ରାଜ୍ୟରେ ପ୍ରଭୁ ପ୍ରବେଶ କରିବା ପାଇଁ ଯଦି ପ୍ରସ୍ତୁତ ହେଇଛନ୍ତି, ପରିତ୍ରାଣ ଲାଭ କରିଛନ୍ତି, ତୁମକୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ତାହେଲେ ସେଇଦିନ ଆଉ ସେଇ ସ୍ଥାନରେ ସେମାନେ ପ୍ରବେଶ କରିବାକୁ ପାରିବେ। ତେଣୁ ଆମମାନଙ୍କୁ ଅନୁଗ୍ରହ କର, ପ୍ରତ୍ୟେକଙ୍କୁ ଚେତନା ଦିଅ, ଯେମିତି ଆମେ ମନ ପରିବର୍ତ୍ତନ କରିବୁ, ସୁସମାଚାରରେ ବିଶ୍ୱାସ କରିବୁ ଏବଂ ତୁମର ନିକଟବର୍ତ୍ତୀ ହେବୁ ଏବଂ ସେଇ ପ୍ରଭୁ ଅନନ୍ତ ନରକର ଉଦ୍ଧାର ପ୍ରାପ୍ତ ହେଇ ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରିବାକୁ ପାରିବୁ। ସାହାଯ୍ୟ କର। ସବୁ ମହିମା ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା, ଶକ୍ତି, ଚେତନା, ଚାଳନ, ପ୍ରେରଣା ଏତେବେଳେ ପୁଣି ସବୁବେଳେ ଆମର ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେତେ ଜଣ ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ବାକ୍ୟ ଦ୍ୱାରା ଆହୁରି ତାଙ୍କର ନିକଟବର୍ତ୍ତୀ କରନ୍ତୁ। ଆମେନ୍।